ଏଇ ତ ଭଣଜା ମାରିଚ ବୈଦିକ ବସନ ଧାରଣ କରି ଋଷି ବସେ ସାଧୁ ଅଛି ଯୋଗ। କି ଆଶ୍ଚର୍ଯ୍ୟ କଥା, ଏ ତ ନୁହେଁ ରାକ୍ଷସ ପ୍ରକୃତି, କି ନିମନ୍ତେ ସାଧୁ ଅଛି ଯୋଗ। ତାର ନିକଟକୁ ଯାଇ ସମସ୍ତ ସମ୍ବାଦ ଶୁଣି ମୋର ଆଦେଶ ତାକୁ ଜଣାଇବାକୁ ପଡ଼ିବ। ଆଜି ତାକୁ ପଞ୍ଚବଟୀ ନେଇଯିବାକୁ ପଡ଼ିବ। ଯାଏ, ତା ପାଖକୁ ଯାଏ। ଏ ଭଣଜା ମାରିଚ, ଭଣଜା ମାରିଚ, ଏ କଣ ମୋ କଥା ଶୁଣୁନି? ଉଚିତ କଥା ସେ ବା ଶୁଣିବା କିପରି? ସେ ତ ଧ୍ୟାନରେ ମଗ୍ନ। ତେଣୁ ତାର ଅତି ନିକଟକୁ ଯାଇ ତାକୁ ଆଦେଶ ଜଣାଇବାକୁ ପଡ଼ିବ। ଏ ଭଣଜା ମାରିଚ,
ହେ ପରମ ପୂଜ୍ୟ, କିଏ ଆପଣ? କାହିଁକି ମୋର ତପକୁ ଭଗ୍ନ କରିଅଛ? ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ବିଶ୍ୱ ବିଜୟୀ ରାବଣକୁ ତୁ ଚିହ୍ନି ପାରୁନୁ ଭଣଜା? ତୋ ସମ୍ମୁଖରେ ସ୍ୱୟଂ ଦଶାନନ ରାବଣ।
ମାମୁଁ।
ଭଣଜା,
ଆପଣ ଆସିଛନ୍ତି?
ହଁ, ମୁଁ ଆସିଛି।
ମୁଁ ତ ଡରି ଯାଉଥିଲି ମାମୁଁ।
ଡରିବାର ଆବଶ୍ୟକ ନାହିଁ।
ହଁ ମାମୁଁ, ଧନ୍ୟ ଧନ୍ୟ ଏ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହୋଇଗଲି ମାମୁଁ। ଏବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ଯଶସ୍ୱୀ ଭବ।
ମାମୁଁ।
ଭଣଜା।
ଲଙ୍କାଧୀଶ୍ୱର ଲଙ୍କାର ଖବର କେମିତି ଅଛଇ ତୁମ୍ଭ ରାଜ୍ୟ ସମସ୍ତ? କୁହ ଶୁଭ ସମାଚାର, ମନ ମୋହ ଅସ୍ଥିର। ଶୁଣିଲେ ଆନନ୍ଦ ବାଣୀ ଦେବୀ କୃତାର୍ଥ, ଘେନ ଘେନ ମୋ ନିବେଦନ। ମାମୁଁ।
ଭଣଜା।
ଘେନ ଘେନ ମୋ ନିବେଦନ, ଲଙ୍କା ସୁସମ୍ବାଦ ମାମୁଁ କୁହ ବନା। କୁହନ୍ତୁ ମାମୁଁ,